ଆମେ ଜେନେରାଲ ବଡି ଯେଉଁ ଅଛି ଆମର, ଆମେ ତାକୁ ଟ୍ରାନ୍ସଫର୍ମ କରିବା ଟୁ ଆକ୍ଟର୍ସ ବଡି। ଏ ଜେନେରାଲ ବଡିକୁ ଆକ୍ଟର୍ସ ବଡିକୁ ଟ୍ରାନ୍ସଫର୍ କରିବା। ଏ ବଡି ମୋର, କିନ୍ତୁ କହିଲେ ମୁଁ ଠିଆ ହେଇପାରୁନି। ମୁଁ ଏବେ କହିବି ବାଲାନ୍ସ ଗୋଟେ ଗୋଡ଼ରେ, ଏମିତି ହେବ। ମୋ ତମ ଶରୀର ପା ହେଉନି କାହିଁ? ଡିମାଣ୍ଡ your body. ଏକ ଛିଡ଼ା ହ ନା, ହେଉନି। କଣ୍ଟ୍ରୋଲ ଆଣିବାକୁ ପଡ଼ିବ ନିଜ ଉପରେ, ନିଜ ଶରୀର ଉପରେ, ନିଜର ଭଏସ୍ ଉପରେ କଣ୍ଟ୍ରୋଲ ହେଲା। ଏବେ ପୂର୍ବରୁ କପିଳାସ ଭାଇ ଯେଉଁ କ୍ଲାସ୍ ନେଉଥିଲେ, ତା ଦେହରୁ ତୁମେ ଜାଣିଥିବ ଯେ ମୁଁ ତୁମକୁ ଏବେ କହିଲି ପ୍ରତ୍ୟେକ ଆର୍ଟର ଗୋଟେ ମାଧ୍ୟମ ଅଛି। ସେମିତି ଅଭିନେତା କାହା ମାଧ୍ୟମରେ ଅଭିନୟ କରେ?
ମଞ୍ଚ, ନିଜ ଦେହ।
ଶରୀର କହିଲେ ବା।
ଭଏସ୍।
ଭଏସ୍।
ଜୋରରେ କୁହ, ଯେଉଁଟା ରିପିଟ୍ ହେବନି। ହଁ, ଭଏସ୍।
ଏକ୍ସପ୍ରେସନ୍।
ଅଙ୍ଗ କହିଲେ ଶରୀର ନା। ମନର ଭାବନା କହିଲେ। ହଁ, ଆଉ
ଆଖି।
ସେଇଟା ଓହୋ, ତା ଆଗ ପଳେଇ ଆସିବ, ତାପରେ ଆଣିକି ଲଗେଇବ। ଶରୀର କହିକି ତାପରେ ଆଖି। ଏଇଠି ସେଇଠି କାଟ ହେବ, ଇଏରେ ଗୋଟେ ଏଇଠି ପଛ କୁହା ହେବ। ଜୋରରେ କୁହ।
ମେକଅପ୍।
ଲାଇଟ୍ ପୁରା ଡ୍ରାମା। ହଉ, ଅଭିନେତା କାହା ମାଧ୍ୟମରେ ଅଭିନୟ କରେ? ହେଲା, ତାକୁ ମନେ ରଖିବ ସବୁବେଳେ। ତାକୁ କହନ୍ତି three tools of an actor. Tools କେଉଁଠି ୟୁଜ୍ ହୁଏ? ଯନ୍ତ୍ରପାତି ଯେମିତି। ହଁ, ଯନ୍ତ୍ରପାତିକୁ ସବୁଦିନ ଚଲେଇବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ, ନାଇଁ କି? ଯନ୍ତ୍ର କରିବାକୁ ପଡ଼ିବନି? ହଁ, ସେଥିପାଇଁ କୁହାହେଇଛି three tools of an actor. ହେଲା, ଯାହା ମାଧ୍ୟମରେ ଅଭିନେତା ଅଭିନୟ କରେ ତା ହେଉଛି ବଡି, ଭଏସ୍ ଆଉ ମାଇଣ୍ଡ। ବଡି, ଭଏସ୍ ଆଉ ମାଇଣ୍ଡ। ବଡି ମାନେ
ଶରୀର।
କୁହ। ହଁ, ନାଇଁ କି?
ଶରୀର।
ତମେ ଯେଉଁ ଆକ୍ଟିଂ କର, କାହା ମାଧ୍ୟମରେ କର? ତମ ନା ମୁଁ ତମ ପାଇଁ କରେ? ତମେ ତମର ହଁ ଅଙ୍ଗ, ବଡି, ଭଏସ୍ ଆଉ
ମାଇଣ୍ଡ।
ମାଇଣ୍ଡ କେଉଁଠି ଅଛି? ହଁ, ତା ନାଁ ତ ବ୍ରେନ୍ ହେଇଥାନ୍ତା, ପୁଣି ମାଇଣ୍ଡ।
ମୁଣ୍ଡରେ ଅଛି, ମୁଣ୍ଡରେ ଅଛି।
ମାଇଣ୍ଡ। ତମ ଘର କେଉଁଠି? ଏତେ ବାଟ ଯାଇ ହେବନି। ତମେ ଏଠି କେଉଁଠି ରହୁଛ? ଏଠି କେଉଁଠି ରହୁଛ? ହାଁ, ଢମଣା। ଆଚ୍ଛା, ଏଇ ମୁହୂର୍ତ୍ତରେ ଢମଣା ଯାଅ। ପଳେଇଲ ତମ ରୁମକୁ ପଳେଇଲ ତ? ହଁ, ତାକୁ ମାଇଣ୍ଡ କହନ୍ତି। ଇଏ ଗୋଟେ ବୁଝିବା ପାଠ। ବ୍ରେନ୍ ଅଛି କି ନାହିଁ ଏଇଠି? ମାଇଣ୍ଡ କେଉଁଠି ହେଇଗଲା? ବ୍ରେନ୍ is important. ଲେଖିଲ? Body, voice, mind. ହଁ, ଶରୀର ମାଧ୍ୟମରେ ଆଉ
ଶରୀର, ସ୍ୱର,
ସ୍ୱର, ହଁ, ଆଙ୍ଗିକ ମାଧ୍ୟମରେ, ବାଚିକ ମାଧ୍ୟମରେ ଆଉ ମାନସିକ ବା ସାତ୍ତ୍ୱିକ ମାଇଣ୍ଡ। ଆ ଦ୍ୱାରା, ମାଇଣ୍ଡ ଦ୍ୱାରା ଶରୀର ପରିଚାଳିତ। ମାଇଣ୍ଡ ଦ୍ୱାରା ଶରୀର ହଁ, ତେଣୁ mind, acting comes from mind.
ପରିଚାଳିତ।
ହେଲା, ଇଏ ହେଉଛି ଅଭିନେତାର କିଡ଼ନୀ।
ଯେଉଁଠି ରକ୍ତ ସଫା ହେବ, ସେଇଟା ଯେତେ ଉନ୍ନତ ହେବ ହେଲା। ତେଣୁ ଆମେ ଯେତେବେଳେ ଜାଣିଲେ ଯେ ଅଭିନେତାର ମାଧ୍ୟମ ହେଉଛି ତା ଶରୀର, ତାର ସ୍ୱର ଆଉ ତାର ମାଇଣ୍ଡ, ମନ, ସେତେବେଳେ ଆମେ ଏଇ ତିନିଟାକୁ ଆଗ ସାଧିବାକୁ ଚେଷ୍ଟା କରିବା। ଏଇ ତିନିଟା କେମିତି ହେବ ଆଗ, କାରଣ ଏଇଟା ତ ମାଧ୍ୟମ ନା। ଆମେ ଜାଣିଗଲେ ଏଇ ମାଧ୍ୟମରେ ଅଭିନୟ ହେବ, ତେଣୁ ଏଇ ତିନିଟାକୁ ଆଗ ସାଧିବାକୁ ପଡ଼ିବ। ତେଣୁ ଏବେ ଆଉ ଅବିଶ୍ୱାସ କାହା ପାଖରେ ନାହିଁ ଯେ ମୁଁ କ'ଣ କରିବି। ମୁଁ କରିବି ମାନେ ଶରୀର, ବାଚିକ ଆଉ ମନ ହେଲା। Mind, brain is important, but mind is more important. Mind ଯେକୌଣସି ଜାଗାକୁ ପଳେଇ ପାରେ। ଅପରେସନ୍ ଥିଏଟରରେ କାଟିଲେ ବି କାଟିକିରି ଥୋଇକି ପାରିବନି ଡକ୍ଟର, ଏଇଟା ମାଇଣ୍ଡ। ଏଇ ସାଙ୍ଗେ ସାଙ୍ଗେ ଗୋଡ଼ ନଖକୁ, ଏଇ ସାଙ୍ଗେ ସାଙ୍ଗେ କଟକ ପଳେଇଲା, ଏଇ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର, ଏମିତି ପଳେଇଲା ମାଇଣ୍ଡ। ଯିଏ ବ୍ୟାଖ୍ୟା କରିପାରେ, ଯିଏ ପ୍ରେମ କରିପାରେ, ଯିଏ ଘୃଣା ବି କରିପାରେ, ସିଏ ହିଁ ମାଇଣ୍ଡ। ବୁଝିପାରିଲ? ସେ ମାଇଣ୍ଡରୁ ଇନଷ୍ଟ୍ରକ୍ସନ୍ସ ଅଛି, ଟୋଟାଲ୍ ବଡି ସେ ଅନୁସାରେ କରେ। ତେଣୁ ଆମେ ଜାଣିଲେ ବଡି, ଭଏସ୍, ମାଇଣ୍ଡ। ଆଜି ବହୁତ ହେଇଯିବ ହେଲା।